ଦର୍ଶକ ବନ୍ଧୁ, ବାବୁ କରିବେ ରାଜନୀତି। ଅମଲାତନ୍ତ୍ରର ରାଜନୀତିକୁ ସମାଲୋଚନା କରୁଥିବା କଂଗ୍ରେସ ଦଳରେ ଏବେ ପୂର୍ବତନ ଆଇଏଏସ୍ ଅଫିସର ଏବଂ ଓଏଏସ୍ ଅଫିସରମାନେ ସାମିଲ ହେବା ଚର୍ଚ୍ଚା ତିଆରି କରିଛି। ଅନେକ ସମୟରେ ଗଣତନ୍ତ୍ର ବାବୁତନ୍ତ୍ରରେ ପରିଣତ ହେଲାଣି ବୋଲି ଚର୍ଚ୍ଚା ହୁଏ। ଆଉ ଏତିକି ବେଳେ ବାବୁମାନଙ୍କର ରାଜନୀତିରେ ଯୋଗଦାନ ଏହି ଚର୍ଚ୍ଚାକୁ ଜୋର ଦେଇଛି। ନେତାଙ୍କର ପ୍ରଭାବ କମୁଛି ଆଉ ରାଜନୀତିରେ ପାଦ ଦେଇଥିବା ଅମଲାଙ୍କର ପ୍ରଭାବ ବଢ଼ୁଛି। କଂଗ୍ରେସରେ ଯୋଗ ଦେଇଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଏବେ କଂଗ୍ରେସ ଦଳର ପ୍ରଚାର କମିଟିର ଅଧ୍ୟକ୍ଷ ଅଛନ୍ତି ଏବଂ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ବିଜୟ ପଟ୍ଟନାୟକ। ଆଇଏଏସ୍ରୁ ନେତା ବନିଥିବା ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରଭାବ ବିଜେପିରେ ସମସ୍ତେ ଜାଣନ୍ତି। ଏମାନଙ୍କୁ ଛାଡ଼ିଦେଲେ 5T ସଚିବ ଭି କେ ପାଣ୍ଡିଆନଙ୍କର ପ୍ରଭାବକୁ ନେଇ ସବୁଦିନ ଖବରକାଗଜ ଆଉ ଟେଲିଭିଜନରେ ଚର୍ଚ୍ଚା ଜାରି ରହିଛି। ଚାକିରିରୁ ଅବସର ନେବା ପରେ ଆଇଏଏସ୍ ଅଫିସର ପ୍ୟାରୀମୋହନ ମହାପାତ୍ର 12 ବର୍ଷ ଧରି ବିଜୁ ଜନତା ଦଳର ମଙ୍ଗୁଆଳ ସାଜିଥିଲେ। ଆଉ ଏବେ କ୍ୟାରିୟର ପଲିଟିସିଆନ ବା ନେତାଗିରିକୁ ଆଧାର କରି ନିଜର କ୍ୟାରିୟର ତିଆରି କରୁଥିବା, ଆନ୍ଦୋଳନ କରି ନେତୃତ୍ୱ ନେଇ ନେତା ବନିବା ପାଇଁ ଚାହୁଁଥିବା ବ୍ୟକ୍ତିମାନଙ୍କୁ ନେଇ ଚର୍ଚ୍ଚା କମ୍ ହେଉଛି। ଅର୍ଥାତ୍ କ୍ୟାରିୟର ପଲିଟିସିଆନଙ୍କ ଅପେକ୍ଷା ଅଫିସରରୁ ନେତା ବନିଥିବା ବ୍ୟକ୍ତିମାନେ ଏବେ ଅଧିକ ପ୍ରଭାବଶାଳୀ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ କଂଗ୍ରେସ ଭବନରୁ ଆସିଥିବା କିଛି ଚିତ୍ର ରଖିବା ପାଇଁ ଚାହିଁବି। ଏହି ଚିତ୍ର ହେଉଛି ଗତକାଲିର। କଂଗ୍ରେସ ଦଳର ନୀତି ଆଦର୍ଶରେ ପ୍ରଭାବିତ ହୋଇ ପୂର୍ବତନ ଆଇଏଏସ୍ ଏବଂ ଓଏଏସ୍ ଅଫିସରମାନେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ପୂର୍ବତନ ଆଇଏଏସ୍ ଅଫିସର ପଞ୍ଚାନନ ଦାସ, ବିଶ୍ୱନାଥ ଆଚାର୍ଯ୍ୟ ଏବଂ ପୂର୍ବତନ ଓଏଏସ୍ ଅଫିସର ରବୀନ୍ଦ୍ରନାଥ ମିଶ୍ର, ଉଦ୍ଧବ କର କଂଗ୍ରେସରେ ସାମିଲ ହୋଇଥିଲେ। ପଞ୍ଚାନନ ଦାସ ଏମ୍ଏସ୍ଏମ୍ଇ ବିଭାଗର ସଚିବ ଥିଲେ, ବିଶ୍ୱନାଥ ଆଚାର୍ଯ୍ୟ ଖଣି ବିଭାଗର ସ୍ୱତନ୍ତ୍ର ସଚିବ ଥିଲେ, ରବୀନ୍ଦ୍ରନାଥ ମିଶ୍ର ବିଡିଏର ସଚିବ ଥିଲେ ଏବଂ ଉଦ୍ଧବ କର ଘରୋଇ ବିଭାଗର ସ୍ୱତନ୍ତ୍ର ସଚିବ ଥିଲେ। ଏହି ସମସ୍ତ ଅଧିକାରୀ ଏବେ ରାଜନୀତି କରିବେ, ନେତାଙ୍କ ଭଳି ଜିନ୍ଦାବାଦ ମୁର୍ଦାବାଦର ନାରା ଦେବେ, କଂଗ୍ରେସ ପାଇଁ ଭୋଟ ମାଗିବା ଲାଗି ଲୋକଙ୍କ ପାଖକୁ ପହଞ୍ଚିବେ। ଏହି ପୂର୍ବତନ ଅଫିସରମାନେ କେହି କ୍ୟାରିୟର ପଲିଟିସିଆନ ନଥିଲେ। ଦର୍ଶକ ବନ୍ଧୁ, ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସରକାରୀ ଚାକିରି କରୁଥିଲେ, ଏବେ ରାଜନୀତି କରିବେ। ପୂର୍ବତନ ସରକାରୀ ଅଧିକାରୀ ରାଜନୀତି କରିବାରେ କୌଣସି ଅସୁବିଧା ନାହିଁ, ଏଥିରେ କୌଣସି କଟକଣା ମଧ୍ୟ ନାହିଁ। କିନ୍ତୁ ରାଜନୀତିକୁ କ୍ୟାରିୟର କରିବା ପାଇଁ ଚାହୁଁଥିବା, ରାଜନୀତିକୁ ଏକମାତ୍ର ବିକଳ୍ପ ଭାବରେ ଗ୍ରହଣ କରୁଥିବା ଲୋକଙ୍କର ସଂଖ୍ୟା ବର୍ତ୍ତମାନ ସମୟରେ କମି କମି ଆସୁଛି ବା ଏଇଭଳି ନେତାଗିରି ପାଇଁ ଚ୍ୟାଲେଞ୍ଜ ରହିଛି। ନେତା ସୃଷ୍ଟି ହେଉଥିବା କ୍ଷେତ୍ରଗୁଡ଼ିକ ସଂକୁଚିତ ହେଉଛି ଆଉ ଅମଲାରୁ ନେତା ବନୁଥିବା ବ୍ୟକ୍ତିମାନଙ୍କର ଗୁରୁତ୍ୱ ବଢ଼ୁଛି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଉଦ୍ଧବ କର, ଯେ ଗତକାଲି କଂଗ୍ରେସରେ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମଧ୍ୟ ମୋ ସହିତ ସାମିଲ ଅଛନ୍ତି। ଉଦ୍ଧବ ବାବୁ, ଆପଣ କଂଗ୍ରେସରେ ଯୋଗ ଦେବା ପଛର କାରଣ କ'ଣ? କୁହାଯାଏ ଯେ ଯେଉଁମାନେ ରିଟାୟାରମେଣ୍ଟ ପରେ ରାଜନୀତିରେ ଯୋଗ ଦେଉଛନ୍ତି, ଉଦ୍ଧବ ବାବୁ ଗୋଟେ ସେକେଣ୍ଡ, ଯେଉଁମାନେ ରାଜନୀତିରେ ଯୋଗ ଦେଉଛନ୍ତି ସେମାନେ ବହୁତ ସୁବିଧାବାଦୀ।
ସମସ୍ତଙ୍କୁ ନମସ୍କାର।
ସୁବିଧାବାଦୀ ଏଇ ସେନ୍ସରେ କୁହାଯାଉଛି ଯେ 60 ବର୍ଷ ପର୍ଯ୍ୟନ୍ତ ଏମାନେ କ୍ଷମତାରେ ରହିଲେ, ଟଙ୍କା ପାଇଲେ, ରୋଜଗାର କଲେ, ଆଉ ତାପରେ ସେବା ନାଁରେ ପୁଣି କ୍ଷମତାରେ ରହିବା ପାଇଁ ଏମାନେ ରାଜନୀତିକୁ ଆସୁଛନ୍ତି। ଆ ପଛରେ ସୁବିଧାବାଦ ଆଉ ସ୍ୱାର୍ଥପରତା ଅଛି ନା ଦେଶ ସେବା କରିବାର ସଂକଳ୍ପ ଅଛି? ଟିକେ ଆମ ଦର୍ଶକମାନଙ୍କୁ ବୁଝେଇ ଦିଅନ୍ତୁ ଉଦ୍ଧବ ବାବୁ।
ନାଇଁ, ମୁଁ ଯେତେବେଳେ ଚାକିରି କରୁଥିଲି ମୋର ଗୋଟେ ଏମ୍ ଥିଲା ଯେ ଯେଉଁମାନଙ୍କର ନିଡ଼୍ ଅଛି, ଯେଉଁମାନେ ବେଶୀ ଦରକାର ଚାହୁଁଛନ୍ତି, ଯେଉଁମାନଙ୍କର ନିହାତି ସାହାଯ୍ୟ ଦରକାର, ତାଙ୍କୁ ମୁଁ ସାହାଯ୍ୟ କରୁଥିଲି। ମୋର ଆପ୍ରାଣପଣେ ମୁଁ ସାହାଯ୍ୟ କରୁଥିଲି। ମୁଁ ଯେ ରାଜନୀତିକି ଆସିଛି ଏଠି ପାୱାର ପାଇଁ ନୁହେଁ କି ମୋର କିଛି ରୋଜଗାର କରିବାକୁ ନୁହେଁ, ମୁଁ ଲୋକମାନଙ୍କର ସାହାଯ୍ୟ କରିବା ପାଇଁ ଆସିଛି। ମୁଁ ଏପର୍ଯ୍ୟନ୍ତ ବି ଲୋକଙ୍କୁ ସାହାଯ୍ୟ କରୁଛି। କାହାର କୌଣସି କାମ ଅଟକିଗଲା, ସେମାନେ ମୋତେ କହୁଛନ୍ତି।
ଆପଣ ସାହାଯ୍ୟ କରନ୍ତି ବୋଲି ଯେ ଆପଣ ନେତା ବନିବେ ସେଇଟା ନୁହେଁ। ସାହାଯ୍ୟ କରିବା ନେତାଙ୍କର ଏକମାତ୍ର କାମ ନୁହେଁ। ତ ଉଦ୍ଧବ, ମୋର ଆଉ ଗୋଟେ କଥା ଥିଲା ଆପଣଙ୍କ ପାଇଁ ଯେ ବର୍ତ୍ତମାନ ସମୟରେ ଭି କେ ପାଣ୍ଡିଆନ 5T ସଚିବଙ୍କୁ ନେଇ ବହୁତ କଥା ଉଠୁଛି, ଅଫିସର ମାନଙ୍କର ପ୍ରଭାବ ବଢୁଛି ରାଜନୀତିରେ ବୋଲି କୁହାଯାଉଛି।
କୁହନ୍ତୁ।
ତ ଆପଣମାନେ ଯେତେବେଳେ ଯୋଗ ଦେଉଛନ୍ତି, ଅମଲାତାନ୍ତ୍ରିକ ବ୍ୟବସ୍ଥାର ପ୍ରଭାବ ରାଜନୀତି ଉପରେ ପଡ଼ୁଛି ଏବଂ ଅମଲାମାନଙ୍କର ଗୁରୁତ୍ୱ ରାଜନୀତିରେ ବଢ଼ୁଛି। ଯେଉଁ ଅଭିଯୋଗ ଆପଣ ବିଜେଡ଼ି ପ୍ରତି କରୁଛନ୍ତି, ସେଇ ଅଭିଯୋଗ ଗୁଡ଼ିକ ଆପଣମାନଙ୍କ ପ୍ରତି ଲାଗୁ ହେବ କି ନାହିଁ?
ନା, ସରକାରରେ ତ ବ୍ୟୁରୋକ୍ରାଟ୍ସ ଏବଂ ନେତା ଏମାନଙ୍କର ସମ୍ପର୍କ ବେଳେ ଠିକ୍ ଥାଏ, ବେଳେବେଳେ କେଉଁଟା ବଢ଼ିଯାଏ, ବେଳେବେଳେ କେଉଁଟା କମିଯାଏ। ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ।
ଇମ୍ପୋର୍ଟାଣ୍ଟ ନୁହେଁ। ପ୍ରଦ୍ୟୁମ୍ନ ବାବୁ, ଆପଣଙ୍କର ମତ ଏ ସମ୍ପର୍କରେ କ'ଣ?
ନା,
ସମ୍ପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥାଟି ଧ୍ୱଂସ ହେଇସାରିଛି। କ୍ଷମତା ରାଜନୀତିରେ ପରିବାରବାଦ ଆସିଲା। ପରିବାରବାଦଟି ଯେତେବେଳେ ବଳିଷ୍ଠ ହେଲା, ସେତେବେଳେ ସେଥିରେ ସହଯୋଗ କରୁଥିବା ପ୍ରଶାସକମାନେ, ଅମଲାମାନେ, ସେମାନେ କ୍ଷମତା ରାଜନୀତିରେ ଗୋଟିଏ ଗୋଟିଏ ନିର୍ଣ୍ଣାୟକ ହେଲେ ଏବଂ ପରବର୍ତ୍ତୀ ସମୟରେ ରାଜନୈତିକ ବ୍ୟକ୍ତିମାନଙ୍କୁ କ୍ଷମତା ପରିସରରୁ ଦୂରେଇ ଦିଆଯିବାର ଗୋଟେ ଚକ୍ରାନ୍ତ ହେଲା। ବିଶେଷ କରି ଭାରତ ବର୍ଷରେ ଦେଖାଦେଇଥିଲା, ଏବେ ଓଡ଼ିଶାରେ ବିଶେଷ 2002 ମସିହାରୁ ଦେଖାଗଲା, ଯେତେବେଳେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର କ୍ଷମତା ରାଜନୀତିର ପ୍ରମୁଖ କେନ୍ଦ୍ରକୁ ଆସି ପ୍ରଭାବିତ କଲେ କ୍ଷମତା ରାଜନୀତିକୁ। ସେ କ୍ଷମତା ରାଜନୀତିରୁ ଯୋଉମାନେ ପ୍ରତିଷ୍ଠିତ ଏବଂ ଯୋଉମାନେ ଛୋଟ ପିଲା ଜୀବନ, ଛାତ୍ର ଜୀବନରୁ ସାଧାରଣ ମଣିଷର ସମସ୍ୟା ସହିତ ବିଜଡ଼ିତ ଥିଲେ, ସେମାନଙ୍କୁ ଆଗେ କ୍ଷମତାରୁ ଦୂରେଇ ଦିଆଗଲା। ଦୂରେଇ ଦିଆଯାଇକି ଅମଲାମାନଙ୍କୁ ତାଙ୍କ ସ୍ଥାନରେ ବସେଇ ଦିଆଗଲା। ଆଜି ତ ସ୍ଥିତି ଅତି ଭୟଙ୍କର ଭାବେ ବିପନ୍ନ। ଆପଣ ଦେଖନ୍ତୁ, କ୍ଷମତା ରାଜନୀତିର ବ୍ୟକ୍ତିତ୍ୱ ମାନେ ବା ପଣ୍ୟମାନଙ୍କ ପାଇଁ ସୃଷ୍ଟି ହେଇଥିବା ତାଲିମ କେନ୍ଦ୍ର ହଉଛି ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ନିର୍ବାଚନ। ଆଜି ଆପଣ ଦେଖନ୍ତୁ, ଅତି ଚତୁରତାର ସହିତ ଯୋଜନାବଦ୍ଧ ଭାବରେ ଚକ୍ରାନ୍ତ ଆଧାରିତ ପଦ୍ଧତିରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦିଆଯାଉଛି।
ତ ପ୍ରଦ୍ୟୁମ୍ନ, ମୋର ଆଉ ଗୋଟିଏ କୋଶ୍ଚିନ୍ ଥିଲା, ଆପଣ ଆସିବେ ସେଇ ପଏଣ୍ଟକୁ, ଯେ ଉଦ୍ଧବ ବାବୁ କହୁଛନ୍ତି ସେ ସେବା କରିବା ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ରାଜନୀତିକୁ ଆସିଛନ୍ତି।
ମୁଁ ବୁଝିପାରୁନି, କ୍ଷମତା ରାଜନୀତିରେ ଥିବା ବେଳେ କଣ ଏମିତି ସେବା କରିବାର ଅସୁବିଧା ହେଲା ଯେ ପ୍ରଶାସନିକ କ୍ଷେତ୍ରରେ ଥାଇକିରି ପୁଣି ରାଜନୀତି କ୍ଷେତ୍ରରେ ସେବା କରିବା ପାଇଁ ଆସି ଆସନ୍ତି?